ତୁର୍କ ଥିଲା ସିନ୍ଦୁରକେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ ସୀତାରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ ସୀତାରାମ। ନା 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 ନା, ନକରି ବିଳମ୍ବ। କ୍ରୋଧବତୀ ଲାଗଇ ଅନେକ। ଏହି ସ୍ଥାନରେ କିଛି ସମୟ ଫଳମୂଳ କରିଲେ ଭୋଜନ ଛୁଟେଇ ଦେବେ ପ୍ରଭୁଙ୍କ ନିକଟରେ। ଓହୋ, କ୍ରୋଧବତୀ ଲାଗଇ ବହୁତ। ଏହି ସ୍ଥାନରେ କିଛି ସମୟ ଫଳମୂଳ କରିବି ଭୋଜନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ ସୀତାରାମ। ଫଳମୂଳ ଭୋଜନ ସରିଛି। ଫଳମୂଳ କିଛି ତହି କରି ଦିନ ରହିଲା ସୁଖେ ପବନ କୁମାର। ନା, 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 ନା। ଫଳମୂଳ ଭୋଜନ ସରିଛି। ନାହିଁ ପ୍ରୟୋଜନ। ଏହି କଥା ଶୁଣିଯିବ କେବଳ ପ୍ରଭୁଙ୍କ ନିକଟେ। ନକରି ବିଳମ୍ବ ଛୁଟିଯିବି ପ୍ରଭୁଙ୍କ ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ ସୀତାରାମ, ଜୟ ଶ୍ରୀରାମ, ରାମ ସୀତାରାମ।
ଲକ୍ଷ୍ମଣ, ପିତୃସତ୍ୟ ରକ୍ଷା କରି ଆମେ 14 ବର୍ଷ ପାଇଁ ବନବାସ ଆସିଥିଲେ, କିନ୍ତୁ ମୋର ପ୍ରାଣପ୍ରିୟା ଜାନକୀ ପଞ୍ଚବଟୀ କାନନ ମଧ୍ୟରୁ ଲଙ୍କାର ରାବଣ ଅପହରଣ କରି ନେଇଗଲା। ଲକ୍ଷ୍ମଣ, କାହିଁକି ମୋର ମନ କହୁଛି ମୁଁ ମୋର ପ୍ରାଣପ୍ରିୟା ଜାନକୀକୁ ଆଉ ଫେରି ପାଇବିନି। ଲକ୍ଷ୍ମଣ।
ସମୁଦ୍ର ସେତୁ ବାନ୍ଧିବା, ଏସବୁ କଣ ମୋର ବ୍ୟର୍ଥ ହୋଇଯିବ ସଖା? କୁହ ସଖା।
ଆପଣ ଯଦ୍ୟପି ଅଧୈର୍ଯ୍ୟ ହେଲେ ଆମେ କିପରି ଉଦ୍ଧାର କରିବା ସତୀ ସ୍ୱାମୀ ପତିବ୍ରତା ସୀତା?
ସଖା, ମରାଇଲି କପି ବହୁ କଲି ଦୋଷ ହେ, ମରାଇଲି କପି। ସେ ଦୋଷରୁ ରକ୍ଷା ନାହିଁ ସପଥ ପୁରୁଷ ହେ, ମରାଇଲି କପି। ସଖା, ଏକ ସୈନ୍ୟସେନା ବିନାଶ କରି ମୁଁ କଣ ହାରିଯିବି ସଖା? ସେ ତାର ପିତାର ପାଦ ଛୁଇଁ ଶପଥ କରିଛି, ଆମ ଦୁଇ ଭାଇଙ୍କୁ ସେ ନେଇ ଏ ପାତାଳ ପୁରରେ କାଳୀଙ୍କ ନିକଟରେ ସେ ବଳି ନା ନ
ତାର ଭାଗ୍ୟ ନିଶ୍ଚୟ ସେଇ କରିବ ପୂରଣ।
ଫେରିଯାଅ ସଖା, ତୁମେ ଫେରିଯାଅ। କାହିଁକି ମୋ ସୁଖ ଦୁଃଖରେ ଭାଗି ହେଉଛ? ମୁଁ କଣ କରିବି ଜାଣ ସଖା? ମୁଁ କଣ କରିବି ଜାଣ ଲକ୍ଷ୍ମଣ, ଜାଣ ସଖା? ସୀତାଙ୍କ ବିହୁନେ ସମୁଦ୍ରରେ ଝାସ ଦେବି ହେ, ସୀତାଙ୍କ ବିହୁନେ। ଅକଳଙ୍କ ସୂର୍ଯ୍ୟ କଳଙ୍କ ଦେବୀ ହେ, ସୀତାଙ୍କ ବିହୁନେ। ସେଇ ସୀତା ପାଇଁ ମୁଁ କଣ କରିବି ଜାଣ ସଖା? ଏ ସମୁଦ୍ର ମଧ୍ୟରେ ମୁଁ ପ୍ରାଣ ବିସର୍ଜନ କରିବି ସଖା।
ପ୍ରଭୁ, ଆପଣ ହେଉଛନ୍ତି ତ୍ରିଭୁବନର କର୍ତ୍ତା। କେଉଁ କଥା ଆପଣଙ୍କୁ ଅଛି ବା ଅଜଣା?
ସଖା, ତାହେଲେ କୁହ ସଖା,
ପ୍ରଭୁ,
କେଉଁ ଉପାୟରେ ମୁଁ ସେ ଦୁର୍ଦାନ୍ତ ରାକ୍ଷସ କବଳରୁ ଉଦ୍ଧାର ହୋଇବି ସଖା?
ପ୍ରଭୁ, ଭାବୁଅଛି ମନେ।
କେଉଁ କଥା ସଖା?
ପ୍ରଭୁ, ଭାବୁଅଛି ମନେ, ନିଶ୍ଚୟ ବିପଦରୁ ପାଇବା ଯେ ରକ୍ଷା।
କିପରି ସଖା, କିପରି? ଏହା ଯେ କିପରି ସମ୍ଭବ ହୋଇପାରେ ସଖା?
ଭାବୁଅଛି ମନେ, ଭାବୁଅଛି ମନେ, ଏ ବିପଦ ରକ୍ଷାକର୍ତ୍ତା ଏ ହନୁମାନ।
ହନୁମାନ?
ହଁ ପ୍ରଭୁ, ଆପଣ ତାକୁ କରନ୍ତୁ ସ୍ମରଣ, ନିଶ୍ଚୟ ବିପଦରୁ କରିବ ସେ ରକ୍ଷା।
ତେବେ ଠିକ ଅଛି ସଖା। ହନୁମାନ, ହନୁମାନ!
ପାତାଳ ଆଳୟ।
ପାତାଳ ବାଳଇ?
ହଁ ପ୍ରଭୁ, ବିବାହ କରିଥିଲା ନାଗବାଳି କନ୍ୟା। ତାହାରି ପୁତ୍ର ହେଉଛି ମହିରାବଣ। ରାବଣ ତାକୁ କରିଣ ସ୍ମରଣ, ଆଣି ଅଛି ଲଙ୍କା ଗଡ଼। ପ୍ରଭୁ, ଯନ୍ତ୍ର ମନ୍ତ୍ର ତନ୍ତ୍ର ଆଦି ଜାଣଇ ପାମର ହେ, ଯନ୍ତ୍ର ମନ୍ତ୍ର ତନ୍ତ୍ର ଆଦି ଜାଣଇ ପାମର ହେ। କାଳିବରେ ବଳିଆନ ପରାସ ବଳିଆନ, କାଳିବରେ ବଳିଆନ ଦିନେ ତିନି ପୁର ହେ, ଯନ୍ତ୍ର ମନ୍ତ୍ର ତନ୍ତ୍ର ଆଦି ଜାଣଇ ପାମର ହେ। ସେ ଦୁଷ୍ଟ ଦାନବ ଯନ୍ତ୍ର ମନ୍ତ୍ର ତନ୍ତ୍ର ସମସ୍ତ ଗୁଣରେ ଅଟେ ପରିପୂର୍ଣ୍ଣ। କାଳୀ ସାଧନା ଅଛଇ ତା ଦଶମୟୀ ବିଦ୍ୟା କରିଛି ସାଧନା। ଯେଉଁ କାର୍ଯ୍ୟ ଚାହିଁବ ସେଇ କାର୍ଯ୍ୟ କରିବ ସେ, କୌଣସି ଅସାଧ୍ୟ ନାହିଁ ତାର।
ସଖା,
ପିତା ପାଦ ଛୁଇଁ କରିଛି ଶପଥ।
କେଉଁ ଶପଥ ସଖା?
ପ୍ରଭୁ,
କୁହ ସଖା, ଆପଣ ଯେ ନୀରବ କାହିଁକି ସଖା?
ଆଜ ରାତ୍ରେ ହରି ନେବ ପାତାଳ କିପରି ନିଜ ପ୍ରାଣକୁ
ସଖା,
ସେ ଦୁଷ୍ଟ ଦାନବ ରାବଣ ପାଦ ଛୁଇଁ କରିଛି ଶପଥ, ଆଜ ରାତ୍ରେ ହରିନେବ ଶ୍ରୀରାମ ଲକ୍ଷ୍ମଣ।
ସଖା, ତୁମେ କଣ କହୁଛ ସଖା?
ବଳି ଦେବ ଦେଇ ପ୍ରଚଣ୍ଡ ରୂପ ସେ ପାତାଳ।
ନା ନା ସଖା ନା, ଏହା ଯେ କିପରି ସମ୍ଭବ ସଖା? ଏହା ଯେ କିପରି ସମ୍ଭବ ହୋଇପାରେ? ସଖା, ମୁଁ କଣ ଏତେ ସୈନ୍ୟ ସେନା ବିନାଶ କରି ମୁଁ କଣ ମୋର ପ୍ରାଣପ୍ରିୟ ଜାନକୀକୁ ଉଦ୍ଧାର କରିପାରିବିନି ସଖା? ମୁଁ କଣ ମୋର ପ୍ରାଣପ୍ରିୟ ସୀତାଙ୍କୁ ଆଉ ଫେରି ପାଇପାରିବି? କାହିଁକି ମୋର ମନ କହୁଛି, ଯେଉଁ ଆଶା ଆକାଂକ୍ଷା ନେଇ ଆମେ ଏତେ ଦୂର ଧାଇଁ ଆସିଛୁ, ସବୁ ଆଶା ଆକାଂକ୍ଷା ମୋର କାହିଁକି ପଣ୍ଡ ହୋଇଯାଉଛି? ଏ କୁହ ସଖା, କୁହ। ଏ ଚତୁର୍ଦିଗ ମଧ୍ୟ ଦିଶେ ଅଟଳ। ଶୁଣିକରି ରାମ ଚନ୍ଦ୍ର ବିକଳ ହୋଇଲେ, ଶିରେ ବଜ୍ର ଭରି।
ଦିନ୍ଦିତ କାନ୍ତି ଦୟା ଅବତାର ରାମଚନ୍ଦ୍ରଙ୍କର ଜୟ।
ସଖା,
ପ୍ରଭୁ,
କୁହ ସଖା, ତୁମେ ଯାଇଥିଲ ସେଇ ଲଙ୍କା କଥା କିନା, କି ସମ୍ବାଦ ଆଣିଅଛ ସଖା? ବ୍ୟକ୍ତ କର ତୁମେ ଆମ୍ଭ ନିକଟରେ।
ପ୍ରଭୁ, କି ଦୁଃଖ କହିବି ତୁମ ଆଗେ ମୁହିଁ, କହିବାକୁ କଣ୍ଠ ମୋର ହୋଇଯାଏ ରୁଦ୍ଧ, ଥିଲି ରାତ୍ରର ତୃତୀୟ ପ୍ରହରେ ଲଙ୍କା ଗଡ଼। ଯାହା ଦେଖିଅଛି ନେତ୍ରେ, ତାହା କେବେ କହିବା ନୁହେଁ ସମ୍ଭବ।
କି ଦେଖିଲ ସଖା? ତୁମେ ବା ନ କହିଲେ ମୁଁ ଜାଣିବି କିପରି?
ଶୁଣିଲେ ସେ ଦୁଃଖର କାହାଣୀ, ହୃଦୟ ବିଦୀର୍ଣ୍ଣ ହୋଇଯିବ ଜଳି।
ଦୁଃଖର କାହାଣୀ, କୁହ ସଖା, କି ସମ୍ବାଦ ଆଣିଅଛ?
ତେବେ ଶୁଣନ୍ତୁ ପ୍ରଭୁ।
ପ୍ରକାଶ କର ସଖା।
ଯାଇ ମୁଁ ଥିଲି ଲଙ୍କାପୁର ରାତ୍ରର ତୃତୀୟ ପ୍ରହର। ଯାଇଥିଲି ରାତ୍ରର ତୃତୀୟ ପ୍ରହରେ ଲଙ୍କା ଗଡ଼ ବସିଣ ରାଜା ଦଶାନନ କ୍ରନ୍ଦନ କରେ ଘନ ଘନ। ସମସ୍ତଙ୍କୁ ହରାଇ ଲଙ୍କାର ରାବଣ କ୍ରନ୍ଦନ କରୁଥିଲା ବସି। ଏ ସମୟରେ ପ୍ରବେଶିଲା ମାତା ଲୌକେଶୀ।
ମାତା ଲୌକେଶୀ?
ହଁ ପ୍ରଭୁ।
ତାପରେ କଣ ହେଲା ସଖା?
ସମସ୍ତ ବୁଦ୍ଧି ବାଟ ଦେଲା ବତାଇ।
ବୁଦ୍ଧି ବାଟ? କେଉଁ ବୁଦ୍ଧି ବାଟ ସଖା?
ରାବଣର ଏକ ପୁତ୍ର ମହି ରାବଣ ତା ନାମ। ପାତାଳରେ ଅଟେ ତା ବସ। ରାବଣ କରିଣ ସ୍ମରଣ ଆଣିଅଛି ଲଙ୍କା ଗଡ଼। ନାଗବାଲି ଠାରୁ ଜାତ ରାବଣର ଚାଟ। ନାଗବାଲି ଠାରୁ ଜାତ ରାବଣର ଚାଟ।
କୁହ ଲକ୍ଷ୍ମଣ, ସତେ କଣ ମୁଁ ସେ ରାବଣକୁ ବିନାଶ କରି ମୁଁ ମୋର ପ୍ରାଣପ୍ରିୟା ଜାନକୀକୁ ଉଦ୍ଧାର କରିପାରିବି ବାବା? ଲକ୍ଷ୍ମଣ, କାହିଁକି ମୋର ମନୋବଳ ଭାଙ୍ଗି ଯାଉଛି ଲକ୍ଷ୍ମଣ? ସବୁ ଆଶା ଆକାଂକ୍ଷା ମୋର ପଣ୍ଡ ହୋଇଯାଉଛି ରେ ବାବା। କଣ କରିବି କିଛି ମାର୍ଗ ନ ପାଇ ଜାଣି ଏ ଚତୁର୍ଦିଗ ମତେ ଦିଶେ ଅନ୍ଧକାର। ଲକ୍ଷ୍ମଣ, ରାତ୍ର ଦିନ ସୀତା କଥା ଭାଳି ଭାଳି ମୁହିଁ ରାତ୍ର ଦିନ ସୀତା।
ଲକ୍ଷ୍ମଣ, ତେଣୁ ଆମକୁ ଖୁବ ଜାଗ୍ରତ ରହିବାକୁ ହେବ ଲକ୍ଷ୍ମଣ।
ତେବେ ଭାଇ।
ଲକ୍ଷ୍ମଣ ମାୟାବୀ ଅସୁର ମାନେ ଯେ ଗୁପତେ ଆସନ୍ତି।
ଭାଇ।
ମାୟାବୀ ଅସୁର ମାନେ ଯେ ଗୁପତେ ଆସନ୍ତି। ମାୟାରେ ଆସିଣ ଏଥେ, ମାୟାରେ ଆସିଣ ଏଥେ ସମର କରନ୍ତି। ମାୟାବୀ ଅସୁର ମାନେ ଯେ ଗୁପତେ। ବାପୁରେ ଲକ୍ଷ୍ମଣ, ଆମକୁ ଖୁବ ଜାଗ୍ରତ ରହି ସେମାନଙ୍କୁ ବିନାଶ କରିବାକୁ ହେବ ଲକ୍ଷ୍ମଣ।
ଭାଇ। ହେଉ ତେବେ ଭାଇ।
କିନ୍ତୁ ଯାଇଥିଲେ ସଖା ଲଙ୍କା, ହନୁମାନ ବୀର ହନୁମାନ ଯାଇଥିଲେ ସେଇ ଲଙ୍କାକୁ, ଏ ପର୍ଯ୍ୟନ୍ତ ଯାଏ ନ ଆସିଲେ କିନ୍ତୁ
ଭାଇ।
ଏ ସ୍ଥାନରେ କିଛି ସମୟ ଅପେକ୍ଷା କଲେ ଜଣାଯିବ।
ଲଙ୍କପତି,
ଭଗବାନ,
ମୁଁ କେଉଁ ସ୍ଥାନରେ ରହିବି ଜାଣିଛ ଲଙ୍କପତି?
ତୁମେ କେଉଁ ସ୍ଥାନରେ ରହିବ?
ଦ୍ୱାର ଜଗିବି ମୁଁ ଉଜାଗର ହୋଇ, ସୁଦର୍ଶନ ଚକ୍ର ଭ୍ରମୁ ଆକାଶ। ଦ୍ୱାର ଜଗିବି ମୁଁ ଉଜାଗର ହୋଇ, ସୁଦର୍ଶନ ଚକ୍ର ଭ୍ରମୁ ଆକାଶ। ନଳ ରଖନ୍ତୁ ପାତାଳ ପଥ ହେ, ଏତେ କାତର କି ହୁଅ ରଘୁନାଥ। ରାତ୍ର ପାହିବା ପର୍ଯ୍ୟନ୍ତ ଗଡ଼ ଦ୍ୱାର ଜଗିବି ମୁଁ ଉଜାଗର ହୋଇ।
ଶୁଣ ବୀର, ମୋତେ କେଉଁ କାର୍ଯ୍ୟ କରିବାକୁ ହେବ କୁହ ବୀର।
ତେବେ ଶୁଣ ଲଙ୍କପତି, ବାଜଣା ବଜାଇବି ସେନା ବୋଲୁଥାଉ, ସାବଧାନେ ସାବଧାନେ। ବାଜଣା ବଜାଇବି ସେନା ବୋଲୁଥାଉ, ସାବଧାନେ ସାବଧାନେ ଜାଗ୍ରତ। ବୈଷ୍ଣବର ଚେହା ଗୀତେ ଏତେ କାତର କି ହୁଅ ରଘୁନାଥ। ଲଙ୍କପତି, ରାତ୍ର ପାହିବା ପର୍ଯ୍ୟନ୍ତ ଗଡ଼ ଚତୁଃପାର୍ଶ୍ୱରେ ସର୍ବ ସୈନ୍ୟମାନଙ୍କୁ କ୍ଷଣ କ୍ଷଣ କରେ କରିବ ପରୀକ୍ଷା।
ଭଗବାନ, ଶୁଣ ଶୁଣ ତୁହି ପବନ ଗଙ୍ଗ, ତିଆରି କରିବୁ ଗଡ଼ ନିଜ ଲାଙ୍ଗୁଳରେ। ଗଡ଼ ହେବ ତୋର ବଜ୍ରଠୁ କଠିନ, ଛୁଟି ବାଛି ଗଳିବାକୁ ନଥିବ ବାଟ, ପବନ ଯିବାକୁ ବାଟ ନ ପାଇବ କାହିଁ। ସେହିପରି ଦୃଢ଼ ଗଡ଼ କରିବୁ ନିର୍ମାଣ।
ହେଉ ତେବେ ଲଙ୍କପତି, ତମେ ହେଇକି ଆସିଲ କାର୍ଯ୍ୟ କରିବି ପାଳନ।
ସୂର୍ଯ୍ୟ ଡୁବିଗଲା ପଶ୍ଚିମ ଆକାଶେ। ବିଳମ୍ବ ନ କରି ଗଡ଼ କାର୍ଯ୍ୟ କରନ୍ତୁ ନିର୍ମାଣ।
ଲଙ୍କପତି, ଏହି ଗଡ଼ କାର୍ଯ୍ୟ କରୁଛି ନିର୍ମାଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ ସୀତାରାମ। ପ୍ରଭୁ ଆସନ୍ତୁ ପ୍ରଭୁ, ଏହି ସ୍ଥାନରେ ବିରାଜମାନ କରନ୍ତୁ। ଲାଞ୍ଜକ କାର୍ଯ୍ୟକ୍ରମ କରିବି ଆରମ୍ଭ।
ତେବେ ଠିକ ଅଛି।
ଆସନ୍ତୁ ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ ସୀତାରାମ। ମହାବିଶ୍ୱମତି ଧରି ପାଦ।
ଘୋରେ ଗଡକ। ପାତାଳରୁ ନିହାତି ରୂପ।
ହନୁମାନ,
ପ୍ରଭୁ, କଣ ହେଉଛି ପ୍ରଭୁ?
ହନୁମାନ,
ନେତ୍ର ମଧ୍ୟ କାହିଁକି ବୁଲାଉଛନ୍ତି ଅଶ୍ରୁର ବାରିଧି?
ହନୁମାନ, ଆରେ ଜାଣୁ ହନୁମାନ, ସେ ମହିରାବଣ ସେ ତାର ପିତାର ପାଦ ଛୁଇଁ ଶପଥ କରିଛି ହନୁମାନ।
ପ୍ରଭୁ,
ଆଜି ରାତ୍ର ଶେଷ ହେବା ପୂର୍ବରୁ ଆମ ଦୁଇ ଭାଇକୁ ନେଇ ସେ ପାତାଳପୁରରେ କାଳୀଙ୍କ ନିକଟରେ ସେ ଦେବ ବଳିଦାନ। ଆରେ ହନୁମାନ, ପାରିବୁ ହନୁମାନ, ଆମ ଦୁଇ ଭାଇଙ୍କୁ ତୁ ରକ୍ଷା କରିପାରିବୁ?
ପ୍ରଭୁ, ଦାନବ ମାନେ ଶତ ଶତ ଦାନବ ଆସିଲେ ମୋହରି ନିକଟେ, ମୋହରି ହାତରୁ ଜଣେ ନ ବଞ୍ଚିବେ କେହି।
ମରୁତ କୁମାରରେ ମତେ ଆର ତୁ କରିବୁ ରକ୍ଷା କୁହ, ମରୁତ କୁମାର। କରତି ହେଉଛି ହୃଦୟ ଭିତରେ ନିରତେ ସେହି ଆଶଙ୍କା କୁହ, ମରୁତ କୁମାର। ଆମ ଦୁଇ ଭାଇଙ୍କୁ ତୁ ରକ୍ଷା କରିପାରିବୁ ହନୁମାନ?
ପ୍ରଭୁ,
ଆରେ ତୁହି ବୁଦ୍ଧି ବଳ, ତୁମର ସମ୍ବଳ, ଆରେ ତୁମର ସଦର। ତୁହି ବୁଦ୍ଧି ବଳ, ତୁମର ସମ୍ବଳ, ଆରେ ତୁମର ସଦର। ତୋ ବିନା ଏ କଷ୍ଟ କେ କରିବା ନଷ୍ଟ, ତିଷ୍ଠିବାର ପଥ କୁହ ମରୁତ କୁମାରରେ, ମତେ ଆର ତୁ କରିବୁ ରକ୍ଷା କୁହ, ମରୁତ କୁମାର। ଆରେ ପାରିବୁ ହନୁମାନ, ଆମ ଦୁଇ ଭାଇଙ୍କୁ ତୁ ରକ୍ଷା କରିପାରିବୁ?
ପ୍ରଭୁ, ଏ ବିପଦରୁ ନିଶ୍ଚୟ କରିବି ମୁଁ ରକ୍ଷା। ପ୍ରଭୁ, କିପରି ଭାବରେ ଏ ବିପଦରୁ ରକ୍ଷା କରିବି ଜାଣିଛ ପ୍ରଭୁ?
ହନୁମାନ,
ତେବେ ଶୁଣନ୍ତୁ ପ୍ରଭୁ, ଏତେ କାତର, ଏତେ କାତର କି ହୁଅ ରଘୁ ନାଥ ହେ, କିସ କରିବ ସେ ଓ ମୁହି ରାବଣର ପ୍ରାଣ ଦେଖିବି ମତେ ଚୋରି। ମୁହିଁ କରୁଛି ବାସ ଏତେ କାତର, ଏତେ କାତର କି ହୁଅ ରଘୁ ନାଥ ହେ, କିସ କରିବ ସେ ସାଧନ। ତୁଇ ଚାପା କରୁଛି ଶପଥ, ଦେଖିବି କେଉଁ ଉପରେ ହେରିଦେବ କପଟି ଅସୁର। ପ୍ରଭୁ, କିପରି ଭାବରେ ରକ୍ଷା କରିବି ଜାଣିଛ ପ୍ରଭୁ?
କିପରି ହନୁମାନ?
ଏକ 83 ମନ୍ତ୍ର କୋଷ ସୁବଳ ଲାଗିରି ଲାଙ୍ଗୁଡ଼ ଦେଖାଇବ ଦକ୍ଷିଣ। ପ୍ରଭୁ, 83 ଶହ କୋଷ ସୁବଳ ଲାଗିରି ଲାଙ୍ଗୁଡ଼।